ଶୁଣିବାକୁ ଚାହୁଁଛି, ଆପଣଙ୍କ ଭାଇ କ'ଣ ଖାଇଥିଲେ?
ଖେଳ ବିରାଟ କୋହଲି ଫ୍ୟାନ୍।
ହଁ।
ଆପଣଙ୍କ ଟିମ୍ ପାଇଁ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ ମୋର ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଲେ କେମିତି କଙ୍କଡ଼ା ଆମେ ଧରୁଥିଲେ। ଏ ଭିଡ଼ିଓରେ ଆମେ ଦେଖିବା କେମିତି କଙ୍କଡ଼ା ରେସିପିଟା ତିଆରି କରିବା। ତା ପୂର୍ବରୁ ଫାଷ୍ଟ ଆମେ ଦେଖିବା କେମିତି କଙ୍କଡ଼ାଟା ବାଗା ହେଉଛି, ତାପରେ ଦେଖିବା କେମିତି କଙ୍କଡ଼ା ରନ୍ଧା ହେବ। ତ ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ ସବୁ। ତ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ସମସ୍ତେ। ଦେଶୀ କଙ୍କଡ଼ା। ଆଉ ଏଇଟା କ'ଣ ଖଣ୍ଡ ଗୋଟା ରହିବ ସେମିତି? ଦୁଇ ଖଣ୍ଡ କରିବୁନି?
ଦୁଇ ଖଣ୍ଡ କାହିଁ, ଛୋଟିଆଟା।
ବଡ଼ ଗୁଡ଼ା ଦୁଇ ଖଣ୍ଡ କରିବୁ।
ଦୁଇ ଖଣ୍ଡ କରିଦେନେ କ'ଣ କି?
ହଁ, ବଡ଼ ଗୁଡ଼ା ଦୁଇ ଖଣ୍ଡ ହବ, ଛୋଟ ଗୁଡ଼ା ସେମିତି ଥାଉ। ତା ଗୋଡ଼ ଗୁଡ଼ା କ'ଣ ସେମିତି ଗୋଟା ପକେଇବୁ ନା ଫଟେଇ ପକେଇବୁ?
ଫଟେଇକି ପକେଇବୁ ନା।
ଫଟେଇ ପକେଇଲେ ମସଲା ଯିବ ତା ଭିତରକୁ।
ଫଟେଇକି ସେଦିନ ଖାଇଥିଲୁ ସେଦିନ।
ପକୁଡ଼ି, ବର୍ଷା ପାଗକୁ ପକୁଡ଼ି ବଢ଼ିଆ। ଆଉ ହଉ, ଜଲ୍ଦି ଜଲ୍ଦି ଛାଣି ଖାଇଦେବା ଟିକେ। କଙ୍କଡ଼ାଟା କେତେବେଳେ ଜାଣିଥିବୁ?
ଥିବା। ସେଇ ଇଏଟା।
ଏଇଟା ତେଲ ଗରମ ହେଇନି। ପାଗ ପୁରା ବଢ଼ିଆ ଦେଇଛି, ପୁରା ବର୍ଷା ପାଗ, ଟୋପା ଟୋପା ବର୍ଷା ପକାଉଛି। ତା ସାଙ୍ଗକୁ ପକୁଡ଼ି ଟିକେ ହେଇଗଲେ ମଜା ଆସିବ। ଏପଟେ ବୋଉ ପକୁଡ଼ି ଭାଜିବା ପାଇଁ ତାର ବେସନ, ଆଳୁ, ଲଙ୍କା ପକେଇକି ଚକୁଟି ସାରିଲାଣି। ଏବେ ପକୁଡ଼ି ଏବେ ଛଣା ହେବ। ଛଣା ସରିଲା ପରେ ପକୁଡ଼ି ଆମେ ଖାଇବା। ପକୁଡ଼ି ଛଣା ହେଇଗଲା, ପକୁଡ଼ି ଆସିଗଲା, ପକୁଡ଼ି ଖାଇବା ଏବେ। ଉପରକୁ ନେଇଯିବା, ଆରାମସେ ବସିକି ପୁରା ଖାଇବା। ପକୁଡ଼ି ଖାଇବା, ପକୁଡ଼ି। କଙ୍କଡ଼ା ବାଗା ସରିଗଲା। ଏବେ କଙ୍କଡ଼ାଟାକୁ ହଳଦୀ ଲୁଣ ଗୋଳା ହେବ। ଗୋଳା ହେଇକି ତାକୁ ଗୋଟେ ଭଜା ହେବ। ଭଜା ହେଇକି ରଖା ହେବ। ରଖିଲା ପରେ ତାପରେ ଆମର ଆଳୁ ମସଲା ଫସଲା ସବୁ ତିଆରି ହେଲା ପରେ ତାପରେ ରନ୍ଧା ହେବ। ଦେଖିବା ଚାଲନ୍ତୁ।
ଖଡ଼ିକାଟା ତ ଆଣିନା।
କଙ୍କଡ଼ା ପୋଛା ସଜାଇଛି, ହଳଦୀ ଲୁଣ ପଡ଼ିକି ତାକୁ ଗୋଳା ହେବ। ଭାଜିଦେଲେ କ'ଣ ହେବ? କଞ୍ଚା ତ ପକେଇଦେଲେ ହେବନି ତରକାରୀ କଲେ?
ଆଇଁଷିଆ ଗନ୍ଧ।
ଆଇଁଷିଆ ଗନ୍ଧ। ଭାଜିଦେଲେ ଆଇଁଷିଆ ଗନ୍ଧଟା ଆଉ ରହିବନି।
କଙ୍କଡ଼ା ନ ଭାଜିଲେ ଖାଇହେବ?
ଓହୋ। କଙ୍କଡ଼ା ଟିକେ ଭାଜିଦେଲେ ଆଇଁଷ ଗନ୍ଧ ପଳେଇବ। କଙ୍କଡ଼ା ଭଜା ହେଲା। ହେଇଗଲା, ଭଜା ହେଇଗଲା। ତାକୁ ଏବେ ବାହାର କରି ରଖିଦେବା। ଯେତେବେଳେ ତରକାରୀ ହେବ ସେତେବେଳେ ପକେଇବେ। ଆଉ କଙ୍କଡ଼ା ଭଜା ସରିଗଲା। ଏବେ କଙ୍କଡ଼ା ତରକାରୀ ପାଇଁ ଆଉ ଯାହା ଜିନିଷ ଦରକାର ସେସବୁ ରେଡ଼ି ହେଇଯାଇଛି। ଏଠି ଦେଖି ଆସନ୍ତୁ, ଆଳୁ କଟା ସରିଯାଇଛି। ଏଠି ପିଆଜ, ଟମାଟୋ, ରସୁଣ, ଅଦା। ଇଏ ରସୁଣ, ଅଦା, ପିଆଜ ଏତିକି ପେଷ୍ଟ ହେବ, ଆଉ ବାକି ଇଏ ଦୁଇଟା ତେଲରେ ପଡ଼ିବ, ଟମାଟୋ, ପିଆଜ। ଏଠି ଏବେ ଆଳୁ ଭଜା ହେବ। ଆଳୁ ପଡ଼ିଲା କଢ଼େଇରେ। ଏଠି ଆଳୁରେ ଟିକେ ଲୁଣ ପକାଇଦେଲେ ଆଳୁ ଭଜା ହେବ। ଆଳୁ ଭଜା ସରିଗଲା। ଏବେ ତେଲ ଗରମ ଅଛି। ଏବେ କଞ୍ଚା ଲଙ୍କା ଦୁଇଟା ପଡ଼ିବ, ପିଆଜ ପଡ଼ିବ। ଦେଖନ୍ତୁ, ତାପରେ ତେଜପତ୍ର, ତାପରେ ଗରମ ମସଲାର ଯାହା ଜିନିଷ ଆସେ, ଗୋଟା ମସଲା ଘରୋଇ, ଡାଲଚିନି, ଆଉ କ'ଣ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୁଜୁରାତି। ଏବେ ଗଲା ପିଆଜ। ପିଆଜ ଜରି ଆସିଲାଣି। ଏଠି ପେଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ଅଦା, ରସୁଣ, ପିଆଜ। ଅଦା ରସୁଣ ପେଷ୍ଟଟା ଏବେ ପଡ଼ିବ। ହାଲକା ଲଙ୍କା ଟିକେ ପଡ଼ିଲା। ଏବେ ମସଲା ପଡ଼ିବ। ହାଲକା କଲର୍ ଲଙ୍କା ଗୁଣ୍ଡ ପଡ଼ିଲା ଏଟା। ତାପରେ ହଳଦୀ ଗୁଣ୍ଡ ପକାଇବା। ଏବେ ସେ ଯେଉଁ ବାଟଣ ପାଣି ଧୁଆ ହେଇଥିଲା, ସେ ପାଣି ଟିକେ ଦେଇଦେବା। କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏବେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ପଡ଼ିଗଲା। ଏବେ ଆଳୁ ପଡ଼ିଗଲାଣି। ତାପରେ ଭଜା ହେଇଥିବା କଙ୍କଡ଼ା ପଡ଼ିବ। କଙ୍କଡ଼ା ପଡ଼ିବ, ତାପରେ ଆମେ ଟିକେ କଙ୍କଡ଼ା କଷା ଖାଇବା। କଙ୍କଡ଼ା ପଡ଼ିଗଲା।
ସିଆଡ଼କୁ ରଖ, ସିଆଡ଼କୁ ରଖୁନୁ।
କଙ୍କଡ଼ା ପଡ଼ିଲା ପରେ କିଛି ସମୟ ତାକୁ ଟିକେ କଷା ହେବ। କଷା ହେଲା ପରେ ତାପରେ ଆମେ ଖାଇବା। କଙ୍କଡ଼ା କଷା କମ୍ପ୍ଲିଟ୍। ଏବେ ଆମେ ଟିକେ ଚାଖିବା କେମିତି ହେଇଛି। ଖୋଲ ଖୋଲ ଖୋଲ। ଏ ନେ, ଏ ବଡ଼ ଗୋଡ଼ଟା ଦେବୁ, ସେଇ ଗୋଡ଼ଟା।
ଗୋଡ଼ଟା ଝୋଳରେ ଖାଇବୁ ନା?
ହଉ ଦେ, ଆଳୁ ଦୁଇ ଖଣ୍ଡେ, ଇଏ ଖଣ୍ଡେ। ଏଇଟା ଆମେ ଟେଷ୍ଟ କରିବା। ବାସ୍ ବାସ୍, ଥାଉ। କଙ୍କଡ଼ା କଷା ଟେଷ୍ଟ କରିବା କେମିତି ହେଇଛି, ପରେ ଝୋଳ ଖାଇବା। ଆଉ ଏବେ ଟିକେ ଟେଷ୍ଟ କରିବା କଷାଟା କେମିତି ହେଇଛି। ଗରମ ଅଛି, ଟିକେ ଥଣ୍ଡା କରିବା, ତାପରେ ଖାଇବା। ମସ୍ତ ହେଇଛି। ହଉ, ବାଏ। ଟିକେ ଦେଖିଲେ, କଙ୍କଡ଼ାର ରେସିପି କିଛି ଏମିତି ଥିଲା। ଆପଣମାନେ ବି ନିଜ ଘରେ ଘରେ ଏମିତି ଟ୍ରାଏ କରନ୍ତୁ କଙ୍କଡ଼ାର ରେସିପି, ପୁରା ଦେଶୀ କଙ୍କଡ଼ା। କଙ୍କଡ଼ା ତ ଖାଇଲେ, ଏବେ ଗାଁରେ ଗୋଟେ ଭୋଜି ଅଛି, ଆମେ ଯାଉଛୁ ଭୋଜି ଖାଇବା ପାଇଁ। ଡାକିଥିଲେ ତାଙ୍କର ଗାଧୁଆଳ ପାଇଁ, ଏବେ ଯାଉଛୁ ଭୋଜି ଖାଇବା ପାଇଁ। ଏପଟେ ଦେଖନ୍ତୁ, ଏ ଗୋଟେ ପିଲା ଛିଡ଼ା ହେଇଛି, ମୋତେ ଫୋନ୍ କରିଥିଲା, ଭୋଜି ଖାଇବା ପାଇଁ ଫୋନ୍ କରିଥିଲା ଏ ପିଲାଟା ମୋତେ। ଏଇଠି ଭୋଜି ହେଇଛି, ଚାଲନ୍ତୁ ଯିବା ଖାଇବା ଭୋଜି। ଆଉ ବାପା ସେକେଣ୍ଡ ଥର ପୁଣି ବାପା କଣ କହୁନୁ, ହବ ନା ହେଇଛି ନା? ଏଇ ଶୁଣ, ଆଡ଼େ ପଳଉଛି ଆଡ଼େ ଅନାଡ଼ି।
ଏ ପାଣା ଫାଣା ହେଇଗଲୁଣି, ଏ ଠେଙ୍ଗା ଫେଙ୍ଗା ଧରି କ'ଣ ବୁଲୁଣି? ଆସୁନୁ ଏଠିକା, କାହା ଗୋଡ଼ଉଛି? ଭିଡ଼ ଥିଲା, ସେଥିପାଇଁ ପଳେଇ ଆସିଲୁ। ଟିକେ ଖାଇସାରି ସେମାନେ ଉଠିଗଲେ, ତାପରେ ଆମେ ଖାଇବୁ। ତ ଟିକେ ବାହାରେ ଆସିକି ବୁଲୁଛୁ। ଦେଖନ୍ତୁ ବାହାରେ କେମିତି ନଜରା। ବର୍ଷା ହେଇକି ପୁରା ସବୁ ନଷ୍ଟ କରିଦେଲେଣି। ଅଧା ଅଧା ସବୁ ଧାନ କଟା ହେଇଛି, ବାକି ଆହୁରି ସବୁ ରହିଛି, ଧାନ କଟା ହେଇନାହିଁ। ବର୍ଷା ଛାଡ଼ିଲେ ପୁଣି ଧାନ କଟା ହେବ। ଗାଡ଼ି ମେକାନିକ ବାଲା ଇଏ ଟିକେ ଭୁଲରେ ପଳେଇ ଆସନ୍ତି ଏପଟକୁ।
ନୂଆ ମେମ୍ବର।
ନାଇଁ, ଭୁଲରେ ଆସନ୍ତି, ସିଏ ବି ଆସିବେ ଭୋଜି ଖାଇବା ପାଇଁ।
ବର୍ତ୍ତମାନ ଟିକେ ଝାଡ଼ା ମାଇଲା ନା ତିନି ଜଣଙ୍କୁ ହଗିବାକୁ ଦଉଛନ୍ତି।
ପେଟ ସଫା କରିକି ଆସିବେ, ତାପରେ ପେଟରେ ପୁଣି ଲୋଡ଼ କରିବେ।
ଏ କନେଇଛି।
ଇଏ ଆଫ୍ରିକାରୁ ଆଇଛି। ଇଏ ବିରଳ ପ୍ରଜାତିର କୁକୁରଟିଏ ଇଏ।
ଏ ଜଳିଲା ପଡ଼ିଲା କୁନୁନା ସ୍ମାଇଲ।
ଥାଳି ପୁରା ସଫା ଆଉ।
ଏ ଗେଣ୍ଡୁ ଏ।
ନା, ତୁ ଦେଖାଉ ଟିକେ ବିଞ୍ଝାରପୁର, ଦେଖା ଦେଖା ଟିକେ ବିଞ୍ଝାରପୁର ଦେଖା।
ଆମ ଗାଁ ବିଞ୍ଝାରପୁର ଦେଖନ୍ତୁ, ଏଟା ଆମର ବିଞ୍ଝାରପୁର ଦେଖିବ। ସତରା ପାଇଲେ ସତରା କଣ କରିବ?
ଦେଖା, ବିଞ୍ଝାରପୁର ଟିକେ ଦେଖା। କ'ଣ ବିଞ୍ଝାରପୁର, ବିଞ୍ଝାରପୁର ଟିକେ ଦେଖା।
ସୁନା ତା ପିଇ।
ଦେଖନ୍ତୁ guys, ଏଇ ଆମ ବିଞ୍ଝାରପୁର।
ଏ ମାଲଟା ବଢିନି ତୋର।
ଲାଗୁଛନ୍ତି ଯେ ଗାଣ୍ଡି ପାରେ। ଏଇ ଦେଖନ୍ତୁ, ଦେଖନ୍ତୁ।
ପୁରା ଖାଇବା ପାଇଁ ମାଡ଼ଗୋଳ। ପୁରା ଏତେ ଖାଇବା ପଡ଼ୁଛି, ଖାଉନାହାନ୍ତି, ଖାଇବା ପାଇଁ ମାଡ଼ଗୋଳ।
ସିଏ ଖାଉନି, ତାକୁ ଗୋଟେଇ ମାରୁଛି।
ପାଣିରେ ବସି ଖାଉଛି। ହଁ, ବୁଡ଼େଇ ଦେ, ସେ ମାଛ ଖାଇବେ ତା ଭିତରେ। ସେ ଗୋଡ଼ ପୁରେଇ ବୁଡ଼େଇ ଦେଲେ। ଆମ ବ୍ଲଗରେ କିଛି ଆପଣ କିଛି ମତଦାନ ରଖନ୍ତୁ।
ଆପଣ ମତଦାନ ଆମ ପାଇଁ ବହୁତ ଜରୁରୀ।
ଆପଣଙ୍କ ମତଦାନ ବହୁତ ଜରୁରୀ ଆମ ପାଇଁ। କିଛି କୁହନ୍ତୁ ଆପଣଙ୍କ ବ୍ଲଗରେ।
ଆପଣଙ୍କ ମୁହଁରୁ ସୌନ୍ଦର୍ଯ୍ୟ ମୁହଁରୁ, ସୌନ୍ଦର୍ଯ୍ୟ
କିଛି କିଛି ଦି ପଦ ଆମ ବ୍ଲଗ ପାଇଁ।
ମୁଁ IPL Virat Kohli fan.
ହଁ।
ଆପଣ କୋଉ ଟିମ୍ ଫ୍ୟାନ୍?
ମୁଁ MS fan, MS Mahendra Singh Dhoni.
2016-17ରେ କୁଆଡ଼େ ଯାଇଥିଲେ?
ହଁ।
2016-17ରେ।
2016-17ରେ ଥିଲେ। ଆପଣ ଜାଣିନଥିଲେ କି ସେ ଥିଲେ ବୋଲି? ହଁ, ଜାଣିନାହାନ୍ତି? କିଛି କୁହନ୍ତୁ, ଆଉ କିଛି କୁହନ୍ତୁ। କେମିତି ପରିବେଶ ଲାଗୁଛି ଆପଣଙ୍କୁ?
ଆପଣ ମେଟ୍ରିକ ପରୀକ୍ଷା, ଆପଣ ପାଠ ପଢୁଛନ୍ତି?
ହଁ, କେମିତି ପାଠ ପଢୁଛନ୍ତି?
କେମିତି ପାଠ ପଢୁଛନ୍ତି?
କେମିତି ନିଜକୁ ତିଆରି କରୁଛନ୍ତି 100%ରୁ 99% ଆଣିବା ପାଇଁ?
ଭାଇ ଭଳିଆ ଆପଣ ବି ଟେଲୁ ଖାଇକି ବଞ୍ଚିବେ।
କୁହନ୍ତୁ।
କିଛି କହ।
18 ମିନିଟ୍ ପଢୁଛି। 18 ମିନିଟ୍।
18 ମିନିଟ୍।
ତ ଭାଇ ଟେଳୁ ଖାଇଥିଲା କଣ, ତା ବିଷୟରେ କିଛି କହ।
ଆପଣଙ୍କୁ ଆଜି କେମିତି ପାଗଟା କେମିତି ଲାଗୁଛି?
ଭଲ ଲାଗୁଛି।
ସେଥିପାଇଁ ଶୋଇକି ଉଠିକି ଆସିଲେ ଏବେ? ହଁ।
ଆପଣ ଟେଳୁ ବିଷୟରେ କିଛି ଆମେ ଶୁଣିବାକୁ ଚାହୁଁଛୁ। ଆପଣ ଭାଇ କଣ ଖାଇଥିଲେ?
ଟେଳୁ।
ଟେଳୁ କ'ଣ ପାଇଁ ସେ ଖାଇଥିଲେ?
ସିଏ ଖାଇଲେ।
କୋଉ କାରଣରୁ ଖାଇଥିଲେ କୁହନ୍ତୁ।
ହେଲା ପେଳୁ।
କୁହନ୍ତୁ। ପଳେଇଗଲେ କି ଆପଣ? ପେଳୁ ବାବୁ।
ଭାଇ ଖାଇଲେ ଟେଳୁ।
ଦେଖିଲେ, ଏମିତି କିଛି ଥିଲା। ଦେଖା ପୁଣି ନେକ୍ସଟ ବ୍ଲଗରେ। ଆଜିର ବ୍ଲଗ ଏଇଠି ଶେଷ କରିବା।
ଆପଣ ଖାଲି ଲାଇକ୍ କରିଚାଲ, ସବସ୍କ୍ରାଇବ୍ କରିଚାଲ।
ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ମଜା ନିଅନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଜ୍ଞା।